ଆଜି ପ୍ରିପେୟାର କରିବି super healthy high protein rich salad। ଯଦି ମୋର ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। Hi friends, welcome back to my channel ଆମ ଘର ରୋଷେଇ। ପ୍ରୋଟିନ୍ ରିଚ୍ ସାଲାଡ୍ ପ୍ରିପେୟାର କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ଦେଖିନେବା। ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଗ୍ରୀନ୍ ଚିଲି 2ରୁ 3ଟି। ଗୋଟେ ଛୋଟ କାକୁଡ଼ି ନେଇଛି, ତାର ସ୍କିନ୍ ବାହାର କରି ତାକୁ ବି ଛୋଟ ଛୋଟ କାଟି ନେଇଛି। ଏଥିରେ ଫାଇବରର ମାତ୍ରା ବହୁତ ଅଧିକ ଥାଏ, ସେଥିପାଇଁ ମୁଁ ଏଠି କାକୁଡ଼ିକୁ ୟୁଜ୍ କରିଛି। ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟି ନେଇଛି। ମୁଁ ଏଠି 100 ଗ୍ରାମ ପନିର ନେଇଛି। ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଲୁଣ, ଚିଲି ପାଉଡ଼ର, ଜିରାକୁ ଭାଜି ତାକୁ ଗୁଣ୍ଡ କରି ନେଇଛି। ଗୋଟେ ଲେମ୍ବୁର ରସକୁ ୟୁଜ୍ କରିବା। ସ୍ୱିଟ୍ କର୍ନ। ସ୍ୱିଟ୍ କର୍ନରେ ପ୍ରୋଟିନ୍ର ମାତ୍ରା ଅଧିକ ନଥାଏ, ଫାଇବର, ମିନେରାଲ୍ସ ଓ ଭିଟାମିନ୍ସର ମାତ୍ରା ଅଧିକ ଥାଏ। ଆପଣ ଚାହିଁଲେ ସ୍ୱିଟ୍ କର୍ନକୁ ସ୍କିପ୍ ବି କରିପାରିବେ। ଗଜାମୁଗ। ଗଜାମୁଗକୁ 5ରୁ 6 ଘଣ୍ଟା ପାଇଁ ବତୁରାଇ ନେବେ। ଏହାପରେ ଆକୁ ଗୋଟିଏ ଶୁଖିଲା କନାରେ ବାନ୍ଧିକି ଗୋଟେ ଦିନ ପାଇଁ ଛାଡ଼ିଦେବେ, ତାହେଲେ ଆପଣଙ୍କର ବହୁତ ବଢ଼ିଆ ଗଜା ହେବ। ମାର୍କେଟରେ ବି ଏହିପରି ଗଜାମୁଗ ଆଭେଲେବୁଲ୍ ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଗଜାମୁଗରେ ବହୁତ ପ୍ରୋଟିନ୍ର ମାତ୍ରା ବହୁତ ଅଧିକ ଥାଏ। ବାଦାମ, ପ୍ରୋଟିନ୍ର ମାତ୍ରା ଅଧିକ ଥାଏ ଓ ହେଲ୍ଦି ଫ୍ୟାଟ୍ ବି ଥାଏ, ସେଥିପାଇଁ ମୁଁ ଏଠି ବାଦାମକୁ ଭାଜିକି ନେଇଛି। ମୁଁ ଏଠି ଗୋଟେ ଛୋଟ ଗାଜର ନେଇଛି, ତାକୁ ବି ଛୋଟ ଛୋଟ କାଟି ନେଇଛି। ଧନିଆ ପତ୍ର, ୟାର କଲର୍ ଗ୍ରୀନ୍। ସବୁ ଗ୍ରୀନ୍ ଭେଜିଟେବୁଲ୍ ଅଧିକ ମାତ୍ରାରେ ହେଲ୍ପଫୁଲ୍, ସେଥିପାଇଁ ମୁଁ ଏଠି ଧନିଆ ପତ୍ର ୟୁଜ୍ କରିଛି। ସୋଲି ଚଣା। ସୋଲି ଚଣାକୁ ମୁଁ 7ରୁ 8 ଘଣ୍ଟା ପାଇଁ ବତୁରାଇ ନେଇଛି। ଚାଲନ୍ତୁ ଗଜାମୁଗର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଗଜାମୁଗ, ସୋଲି ଚଣା ଓ ସୁଇଟ୍ କର୍ନକୁ ସିଝାଇ ନେବା। ଗୋଟେ ପ୍ରେସର୍ ନେବା, ସେଥିରେ ସୁଇଟ୍ କର୍ନ, ସୋଲି ଚଣା ଓ ଗଜାମୁଗକୁ ପକାଇ ନେବା। ଏଥିରେ ହାଫ୍ ଟି ସ୍ପୁନ୍ ଲୁଣକୁ ପକାଇବା, ଅଳ୍ପ ପାଣି ଦେବା। ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସରକୁ ବନ୍ଦ କରିନେବା। ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିନେଇଛି। ଦେଖିପାରୁଥିବେ, ଆମ ଗଜାମୁଗ, ସୁଇଟ୍ କର୍ନ, ସୋଲି ଚଣା ଟିକେ ସଫ୍ଟ ହେଇସାରିଛି। ଏହାର ପାଣିରେ ବହୁତ ନ୍ୟୁଟ୍ରିଏଣ୍ଟସ୍ ଥାଏ। ଏହାର ପାଣିକୁ ଫୋପାଡ଼ିବେନି, ଡାଲିରେ ୟୁଜ୍ କରିବେ। କ'ଣ ତରକାରୀ ଯଦି ୟୁଜ୍ କରୁଛନ୍ତି, ସେଥିରେ ବି ୟୁଜ୍ କରିପାରିବେ। ଗୋଟେ ବାଉଲ୍ ନେବା, ସେଥିରେ ସିଝେଇକି ରଖିଥିବା ସୁଇଟ୍ କର୍ନ, ଗଜାମୁଗ ଓ ସୋଲି ଚଣାକୁ ପକାଇବା। ଛୋଟ ଛୋଟ କାଟି ରଖିଥିବା କାକୁଡ଼ିକୁ ପକାଇ ନେବା। ଛୋଟ ଛୋଟ କାଟି ରଖିଥିବା ଗାଜରକୁ ପକାଇ ନେବା। କାଟି ରଖିଥିବା ଟମାଟୋକୁ ପକାଇ ନେବା। କାଟି ରଖିଥିବା ପିଆଜକୁ ପକାଇ ନେବା। ଫ୍ରାଏ କରି ରଖିଥିବା ବାଦାମକୁ ପକାଇ ନେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିଲି ପାଉଡ଼ରର ମାତ୍ରା କମ୍ କି ବେଶୀ କରିପାରିବେ। ଚାଟ୍ ପାଉଡ଼ରକୁ ବି ପକାଇ ନେବା। ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ଛୋଟ ଛୋଟ କାଟି ରଖିଥିବା ପନିରକୁ ପକାଇ ନେବା। ଚପ୍ କରି ରଖିଥିବା ଧନିଆ ପତ୍ର 2 ଟେବୁଲ୍ ସ୍ପୁନ୍ ପକାଇବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଛି। ଏଥିରେ ଲେମ୍ବୁର ରସକୁ ପକାଇବା। ଆପଣଙ୍କୁ ଅଧିକା ଖଟା ଦରକାର, ତାହେଲେ ଆପଣ ଲେମନ୍ ଜୁସ୍ର ମାତ୍ରା ଅଧିକ କି କମ୍ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲର ମାତ୍ରା କମ୍ କି ଅଧିକ କରିପାରିବେ। ଏଠି ଆମର ସାଲାଡ଼ ପ୍ରିପେୟାର ହେଇସାରିଛି। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅନ୍ୟ ଭେଜିଟେବୁଲ୍ ବି ୟୁଜ୍ କରିପାରିବେ, ଯେପରିକି ପତ୍ରକୋବି, କାବୁଲି ବୁଟ। ଦେଖନ୍ତୁ, ଆମର ଏଠି ପ୍ରୋଟିନ୍ ରିଚ୍ ସାଲାଡ଼ ପ୍ରିପେୟାର ହେଇସାରିଲାଣି।
ଗରମ ଖାଆନ୍ତୁ, ଏହାର ମଜା ନିଅନ୍ତୁ। ରହିଲି, ନମସ୍କାର। ପୁଣି ଏହିପରି କିଛି କୁକିଂ ରିଲେଟେଡ଼୍ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.